ସପ୍ତଦଶ ପଞ୍ଚପଟମାଳି ନାଟ୍ୟ ମହୋତ୍ସବ ଯେଉଁଟା ଲେଖା ହେଇଛି, ଆପଣମାନଙ୍କୁ କହୁଥିଲି, ଏଇଟା 17 ନମ୍ବର ମହୋତ୍ସବଟା। ମୁଁ ଭିତରକୁ ଯାଉଥିଲି ଜଷ୍ଟ, ଆଉ ସୀମା ଭାଇ ଆଉ ସୁନୀଲ ଭାଇ ଦେଖାଇଗଲେ। ସୀମା ଭାଇ ହେଉଛନ୍ତି ମିଷ୍ଟର ସୀମାଚଳ ବ୍ଲଗ୍ସ, ୟୁଟ୍ୟୁବରେ ତାଙ୍କର 10K ପାଖାପାଖି ସବସ୍କ୍ରାଇବର ଅଛନ୍ତି। ଦେଖିପାରୁଥିବେ ସେଇଠୁ ଷ୍ଟଲ୍ ପଡ଼ିଛି ପୁରା ଏଇ ଲାଷ୍ଟ ଯାଏଁ। ଆମେ ତ ଏଇ ମଝିଆ ମଝି ପଳେଇ ଆସିଲୁଣି, ଭାବୁଛୁ ସେଇଠୁ ଷ୍ଟାର୍ଟ କରିବୁ।
ଠୁଙ୍କାପୁରୀ, ଦୋସା, ସରବତ, ଲସି, ମିଠା, ଗୁପଚୁପ, ଦହିବରା, ଆଳୁଦମ।
ଠୁଙ୍କାପୁରୀ ସେକେଣ୍ଡରେ, ତାପରେ ସରବତ ମାନେ ଯେଉଁ ଲସି, ତାପରେ ମିଠା, ଆଉ ଗୁପଚୁପ, ତାପରେ ପାମ୍ପଡ଼ି ଚାଟ୍, ହଁ, ତାପରେ ଇଏ ଯିବ। ଆଉ କେମିତି କ'ଣ ଲାଗୁଛି ଏଇ ଜାଗାକୁ ଆସିଛ?
ସବୁ ପୁରା ଟେଷ୍ଟି ଅଛି।
ହଁ।
ଆଉ ଏଇଟା ମୋର ଥର୍ଡ ଟାଇମ୍ ଆସିଛି ଆଉ ସବୁ ଆରେଞ୍ଜମେଣ୍ଟ ବି ଭଲ ଅଛି।
ଆଚ୍ଛା। Hi friends, welcome back to Chandan ଭାଇ ବ୍ଲଗ୍ସ। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ ଆଇଡ଼ିଆ କରିପାରୁଥିବେ ଆଜି କୋଉ ଟାଇପ୍ର ବ୍ଲଗ୍ ହବ। ବ୍ଲଗ୍ ହବା ପୂର୍ବରୁ ମୁଁ ଆପଣଙ୍କୁ ଜଣଙ୍କ ସହିତ ମିଶାଇ ଦେଉଛି, ଯିଏ ହେଉଛି ମୋର ମା। ମା, ଟିକେ ହାଇ କହିଦେଲୁ, ବହୁତ ଦିନ ପରେ ତ କ୍ୟାମେରାରେ ଆସିଛୁ।
ହାଏ।
ଆଉ କେମିତି ଅଛୁ?
ବହୁତ ଭଲରେ ଅଛି।
ଆଉ ଟିକେ କହିଦେଲୁ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ସେୟାର କରିବେ,
ହଁ, ସେୟାର ସେୟାର ସେୟାର, ହଁ, ସେୟାର କରିବେ, ତାପରେ ସବସ୍କ୍ରାଇବ୍।
ଆଉ କ'ଣଟି ସବସ୍କ୍ରାଇବ୍ କରିବେ।
ହଉ ଠିକ ଅଛି। ତ ପୁରୁଣା ଡାଇଲଗଟା ଟିକେ ଲୋକମାନଙ୍କୁ ପସନ୍ଦ ହଉଥିଲା ତ ସେଥିପାଇଁ କହିଲି, ଟିକେ କହିଦେ। କ'ଣ ସସ୍ପାଇଟି?
ସବସ୍କ୍ରାଇବ୍।
ହଁ, ଚଳିବ ଚଳିବ, ମୋ ମା ଭଳିଆ କିଏ ହବ? ହଉ ସାଙ୍ଗମାନେ, ଆଉ ଗୋଟେ କଥା, ମୋ ସହିତ ଅଛି ବିଶ୍ୱଜିତ। ବିଶ୍ୱଜିତ, ଟିକେ ପଳେଇ ଆସେ କ୍ୟାମେରା ଆଗକୁ। ବହୁତ ଦିନ ହେଲାଣି ତୁ ବି ଆସିନଥିଲୁ କ୍ୟାମେରାରେ, ତ ଟିକେ ହାଇ କରିଦେ।
ହ୍ୟାଲୋ ଗାଇସ୍,
ହ୍ୟାଲୋ ଗାଇଜ୍, କେମିତି ଅଛ ଗାଇଜ୍?
ଆଉ ଭଲ କି ଗାଇସ୍?
ହଉ ଠିକ ଅଛି। ଏବେ ଆମେ ଗୋଟେ ପ୍ଲାନ୍ କରିଛୁ, ଯିବୁ ଆମର ପଞ୍ଚପଟମାଳି ନାଟ୍ୟ ମହୋତ୍ସବ, ମାନେ ବାମନଯୋଡ଼ିରେ ପାଖାପାଖି 17 ବର୍ଷ, ଆଜକୁ ପ୍ରାୟ 17 ବର୍ଷ ହବ ସେଇ ନାଟ୍ୟ ମହୋତ୍ସବ ହେଇ ଆସୁଛି। ମାନେ ପାଖାପାଖି ଅଲ୍ ଓଭର ଓଡ଼ିଶାରୁ ସବୁ ଡିଷ୍ଟ୍ରିକ୍ଟରୁ କହିବାକୁ ଗଲେ ଚଳେ, ସବୁ ନାଟ୍ୟକାର ମାନେ ଆସନ୍ତି। ଏଠି କମ୍ପିଟିସନ୍ ହୁଏ, ଷ୍ଟେଟ୍ ଲେବୁଲର କମ୍ପିଟିସନ୍, ଆଉ ବହୁତ ବଢ଼ିଆ ହୁଏ। ତାପରେ ଷ୍ଟଲ୍ ବି ପଡ଼ିଥାଏ, ଖାଇବା ଷ୍ଟଲ୍, ତାପରେ ଲେଡ଼ିସ୍ ଆଇଟମ୍ ଯେତିକି ଷ୍ଟଲ୍ ଫଲ୍, ତାପରେ ଏମିତି ସବୁ ନର୍ମାଲ ଯେମିତି ଷ୍ଟଲ୍ ଫଲ୍ କୋଉଠି ଯିବା ମହୋତ୍ସବ ଫୋତ୍ସବରେ ଯେମିତି ଷ୍ଟଲ୍ ପଡ଼େ, ସେଇଠି ବି ପଡ଼ିଛି। ଆଉ ନାଲକୋ ଆୟୋଜନ କରିଛି, ମାନେ ଭଲ ଆୟୋଜନ କରେ।
ହୁଁ
ତ ଯିବା ଦେଖିବା, ଖାସ କରି ଖାଇବା ଜାଗାଟା ଦେଖିବା କେମିତି କ'ଣ ଅଛି, କେଉଁ କେଉଁ ଆଇଟମ୍ ସବୁ ଆସିଛି। ଆଉ ଆମେ ଛୋଟବେଳୁ ତ ଦେଖି ଦେଖି ଆସୁଛୁ। ଆଉ ଆମେ ସବୁ ଯାଉ ଯେତେବେଳେ ନାନୀ, ପୁଷ୍ପ, ମୁଁ ସବୁ ଥିଲୁ, ବାବା ଆମକୁ ବାଇକ୍ରେ ବସେଇକି ନେଉଥିଲେ ତିନି ଜଣଙ୍କୁ। ଗୋଟେ ପୁଷ୍ପକୁ ଆଗରେ ବସେଇଦେବେ, ତାପରେ ବାବା ଚଲାଉଥିବେ ଗାଡ଼ି।
ପୁଷ୍ପ ଟିକେ ଡେଙ୍ଗା ବୋଲି ତା ମୁଣ୍ଡକୁ ଏମିତି ମାରି ଦଉଥିଲି, ବାଟ ଦେଖାଯାଏନି।
ପାଖାପାଖି 6 7 କ୍ଲାସ୍ ଯାଏଁ ପୁଷ୍ପ ଆଗରେ ବସି। ତ ଏବେ ବି ଆସିଲେ ସିଏ ମନେ ପକେଇ କହିବେ, ବାବା ତ ମତେ ଆଗରେ ବସେଇ ବସେଇ ସବୁବେଳେ ମୁଣ୍ଡ କେମିତି ମାର। ଆପଣମାନଙ୍କ ସହିତ ବି ଏମିତି ହେଇଥିବ, ସେୟାର କରନ୍ତୁ କମେଣ୍ଟରେ ଲେଖିକି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ସେ ଜାଗାକୁ ଯିବା, ପରିଦର୍ଶନ କରିବା, ଆପଣମାନେ ବି ଦେଖିବେ, ଆମେ ବି ଦେଖିବୁ। ଆଉ ଆକ୍ଚୁଆଲି କାଲି ଆମେ ଯାଇଥିଲୁ, ଦେଖି ଦେଖି ଆସିଛୁ କେମିତି କ'ଣ ଅଛି ଟିକେ। ଆଜି ଭିଡ଼ିଓ ବନେଇବା ବୋଲି ଭାବିଲି, ତ ସେଥିପାଇଁ କାଲି ପଳେଇଲି, ଟିକେ ବୁଲାବୁଲି କରିକି ଆସିଲୁ, ନାଇଁ କି ବିଶ୍ୱଜିତ?
ହୁଁ।
ଚାଲନ୍ତୁ ଯିବା ଦେଖିବା, ଆଉ ଲେଟ୍ କରିବାନି। ଭିଡ଼ିଓଟିକୁ କ'ଣ କରିବା ମା?
ଓ
ଭିଡ଼ିଓଟିକୁ କ'ଣ କରିବା? ଷ୍ଟାର୍ଟ କରିବା?
ହଁ, ଷ୍ଟାର୍ଟ କର।
ଷ୍ଟାର୍ଟ କର।
गाड़ी स्टार्ट कर। चप्पल छूट गया।
5 minutes later.
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ସେ ଜାଗାରେ। ଆଉ ଏପଟେ ତ ଷ୍ଟଲ୍ ଫଲ୍ ପଡ଼ିଛି, ଗୋଟେ ଆପଣଙ୍କୁ ଦେଖେଇ ଦେଉଛି ବୁଲିକି। ଆଉ ଦେଖିପାରୁଥିବେ ଏପଟ ସାଇଡ଼୍ ଷ୍ଟଲ୍ ଫଲ୍ ପଡ଼ିଛି। ତାପରେ ଷ୍ଟଲ୍ ତ ବୁଲିବା, ତା ପୂର୍ବରୁ ଆମେ ଟିକେ ଯିବା ଭିତରକୁ, ମାନେ ଷ୍ଟେଜ୍ ଆଡ଼କୁ ଯିବା, ଦେଖିବା ଷ୍ଟେଜ୍ର କେମିତି କ'ଣ ସାଜସଜ୍ଜା ହେଇଛି, ତାପରେ ନାଟକ କେମିତି କ'ଣ ହେଉଛି, ଭିତର ଦୃଶ୍ୟଟା ଟିକେ ଦେଖିବା। ତାପରେ ଆସିବା, ଷ୍ଟଲ୍ ବୁଲିବା, ଖାଇବା, ଏନ୍ଜୟ କରିବା। ଆଉ ଚାଲନ୍ତୁ, ଆପଣ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିପାରିବେ ସବୁ ଜିନିଷ। ଆଉ ଚାଲନ୍ତୁ ଯିବା।
ଆଜିର ମାନେ ମାହୋଲଟା କେମିତି?
ଆଜିର ମାହୋଲ କାଲି ଅପେକ୍ଷା ଟିକେ ଗହଳି ଲାଗୁଛି ନାଇଁ କି?
ହଁ,
ଆମେ କାଲି ଟିକେ ଲେଟ୍ରେ ଆସିଲେ ନା ଜଲ୍ଦି ଆସିଲେ? ସେ 7ଟା ଆଡ଼େ ତ ଆସିଥିଲେ, ଜଲ୍ଦି ଆସିଲେ, ସେଥିପାଇଁ ଟିକେ କମି ଯାଇଛନ୍ତି।
କାଲି ଟିକେ ଜଲ୍ଦି ଆସିଥିଲେ।
ଏବେ ଟାଇମ୍ ହେଲାଣି ପାଖାପାଖି 8ଟା। 8ଟାରେ ଚଳିବ, ନର୍ମାଲ୍ କ୍ରାଉଡ଼୍ ଅଛି, ବେଶୀ ବି କ୍ରାଉଡ଼୍ ନାହିଁ। କାଲି ଅପେକ୍ଷା ଟିକେ ଅଧିକ ଅଛି, ଆଉ ବେଶୀ ନାହିଁ।
ହୁଁ
ଏଇ ପାଖାପାଖି ଏରିଆରୁ ଲୋକମାନେ ଆସନ୍ତି, ତାପରେ ଯେତିକି ଦାମନଯୋଡ଼ି ପାଖାପାଖି ଆସୁଛନ୍ତି, ବୁଲାବୁଲି କରିକି ଯାଉଛନ୍ତି। ଆଉ ଏମିତିରେ ବି ତ ପରବ ସବୁଠୁ ବଡ଼ ମହୋତ୍ସବ କହିବାକୁ ଗଲେ ଚଳେ କୋରାପୁଟରେ।
ହୁଁ।
ଆଉ ଏଇଟା ଟିକେ ଛୋଟକାଟିଆ ଅଛି। ଆଉ ଚାଲନ୍ତୁ, ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା, ଦେଖିପାରୁଥିବେ ସପ୍ତଦଶ ପଞ୍ଚପଟମାଳି ନାଟ୍ୟ ମହୋତ୍ସବ ଯେଉଁଟା ଲେଖା ହେଇଛି, ଆପଣମାନଙ୍କୁ କହୁଥିଲି, ଏଇଟା 17 ନମ୍ବର ମହୋତ୍ସବଟା। ଆଉ ଦେଖିପାରୁଥିବେ କ'ଣ କ'ଣ ସବୁ ଯାତ୍ରା ପଡ଼ିଛି। କଳାକାର ତୀର୍ଥକୁ ସଶ୍ରଦ୍ଧ ସ୍ୱାଗତ, ଉପସ୍ଥିତ ତବ କରେ ପୁଲକ, ଏଇଟା ଗୋଟେ କବିତା ଗୋଟେ ଆକ୍ଚୁଆଲି ଏଇଟା। ଆଉ ଦେଖିପାରୁଥିବେ କ'ଣ କ'ଣ ସବୁ ଟାଇମିଂ ଏଇଠି ଅଛି, କେଉଁ ତାରିଖରେ କେବେଠୁ ଷ୍ଟାର୍ଟ ହେଲାଣି, 3 ତାରିଖରୁ ଷ୍ଟାର୍ଟ ହେଲାଣି। ଆଉ ଆଜି ସଂସ୍କୃତି କଳା ପରିଷଦ ସଂକଳ୍ପ ରାଉରକେଲା ତରଫରୁ ଆଜି ଗୋଟେ ଆସିଛି ନାଟକ। ଦେଖିପାରୁଥିବେ କେଉଁଠୁ କେଉଁଠୁ ସବୁ ଆସିଛନ୍ତି। ଆଉ ଫାଷ୍ଟ ଯେଉଁଟା ହେଇଥିଲା ଜୟପୁର ଗ୍ରୁପ୍ ତରଫରୁ ହେଇଥିଲା, ତାପରେ ସୁନାବେଡ଼ା, ରାଉରକେଲା, ଲୋସିଙ୍ଗା, ତାପରେ ସମ୍ବଲପୁର, ଭୁବନେଶ୍ୱର, ପୁରୀ, କଟକ, ସୋହେଲା, ତାପରେ ବାଲେଶ୍ୱର, ଦେବଗଡ଼, ରାଉରକେଲା, କୋଟପାଡ଼, ପାଖାପାଖି ସବୁ ଡିଷ୍ଟ୍ରିକ୍ଟରୁ କହିବାକୁ ଗଲେ ଭଲ ଭଲ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ସବୁ ନାଟକ କରିବା ପାଇଁ। ନାଟକ ସବୁ ଫଟୋ ରଖିଛନ୍ତି। ଆଉ ଏଇଠି ସବୁ ବଢ଼ିଆ ବଢ଼ିଆ କୋଟେସନ୍ ଗୁଡ଼ା ଅଛି। କଳାକାର ଆମେ ମୁହେଁ ରଙ୍ଗ ବୋଳି, ଦର୍ଶକ ପ୍ରାଣେ ଖୁସି ଦେଉ ତୋଳି, ବିଶ୍ୱ ଅଟଇ ଆମ ପରିବାର, ସମ୍ପର୍କେ ବାନ୍ଧିଛୁ ଆମେ କଳାକାର। ବାह ବାହ ବାହ, ବଢ଼ିଆ ଲେଖିଛନ୍ତି ଯିଏ ବି ଲେଖିଛନ୍ତି, ଆଉ ବଢ଼ିଆ ଲାଗୁଛି ଦେଖିବାକୁ। ଚାଲନ୍ତୁ, ଏ ଭିତରେ ସବୁ ଅଛି, ମାନେ ଗୁମ୍ଫା ଭଳିଆ ଲାଗୁଛି ଦେଖିବାକୁ, ତ ଜଣା ପଡ଼ୁନଥିବ। ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେମିତି କ'ଣ ଅଛି। ଚାଲନ୍ତୁ। ମୁଁ ଭିତରକୁ ଯାଉଥିଲି ଜଷ୍ଟ, ଆଉ ସୀମା ଭାଇ ଆଉ ସୁନୀଲ ଭାଇ ଦେଖାଗଲେ। ସୀମା ଭାଇ ହେଉଛନ୍ତି ମିଷ୍ଟର ସୀମାଚଳ ବ୍ଲଗ୍ସ, ୟୁଟ୍ୟୁବରେ ତାଙ୍କର 10K ପାଖାପାଖି ସବସ୍କ୍ରାଇବର ଅଛନ୍ତି। ତାପରେ ସୁନୀଲ ଭାଇ ବି ତାଙ୍କ ସପୋର୍ଟର ଯିଏ। ସୁନୀଲ ଭାଇ ଏଇଠି ହେଉଛନ୍ତି ସୀମା ଭାଇ। ସୀମା ଭାଇ ଟିକେ ହାଇ କହିଦିଅ। ଆଉ କେମିତି ଅଛ?
ବହୁତ ଭଲ।
ଆଉ ବୁଲିବା ପାଇଁ ଆସିଛ ତାହେଲେ ଆଜି?
ବୁଲିବା ପାଇଁ ଆସିଛୁ, ଦେଖିବା ଅଛୁ କ'ଣ କ'ଣ ମିଳୁଛି।
ଆଚ୍ଛା, ବ୍ଲଗ୍ ଫ୍ଲଗ୍ କରିବ ନା ନାହିଁ?
ନାଇଁ, ଚନ୍ଦନ ଭାଇ ବ୍ଲଗରେ ଦେଖିବା, ଆମର ତ ଏଇ ବ୍ଲଗ ଆସିବନି।
ଆଚ୍ଛା, ହଉ ଠିକ୍ ଅଛି।
ଆଉ ଚନ୍ଦନ ଭାଇ ବ୍ଲଗକୁ ଦେଖନ୍ତୁ, ଲାଇକ୍ କର, ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍। ଫାଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ୍ଟା ଇମ୍ପୋର୍ଟାଣ୍ଟ ଆମ ପାଇଁ, ଟିକେ ଭ୍ୟାଲୁଏବଲ୍ ସେଇ ଜିନିଷଟା। ଲାଇକ୍ଟା ସେମିତିରେ ବି ଖୁସିରେ ମାରିଦେଉଛନ୍ତି ଲାଇକ୍, କିନ୍ତୁ ସବସ୍କ୍ରାଇବ୍ କରିବା କଥା ନିହାତି ନାଇଁ?
ଆଉ ଆଗକୁ ବହୁତ କିଛି ଅଛି, ଷ୍ଟଲ୍ ଗୁଡ଼ା ଅଛି, ଦେଖିବେ।
ଦେଖିବେ। ଆଉ ବଢ଼ିଆ ଲାଗୁଛି ଦାମନଯୋଡ଼ିରେ ପ୍ରତ୍ୟେକ ବର୍ଷ ଏଇ ଜିନିଷ ପାଇଁ ବହୁତ ଲୋକ ୱେଟ୍ କରିକି ଥାନ୍ତି ନାଇଁ କି? ଆଉ ଇଏ ହେଉଛନ୍ତି ସୁନୀଲ ଭାଇ।
ସୁନୀଲ ଭାଇ ତରଫରୁ ଆଜି ପାର୍ଟି ଅଛି, ସେଥିପାଇଁ ମୁଁ
ହଁ କି ସୁନୀଲ ଭାଇ, ଆଜି ଖାଇବା ଷ୍ଟଲ୍ ପୁରା ସୁନୀଲ ଭାଇନା।
ହଁ, ଆଜି ମୋ ସାଲାରୀ ମିଳିଲା ତ।
ସୁନୀଲ ଭାଇଙ୍କ ସାଲାରୀ ଅଛି, ତେଣୁ ପାର୍ଟି ଅଛି।
ହଁ କି ଆମ ପାଇଁ ଟିକେ ହେଲା।
ହେଲା ହେଲା, ଆଉ
ସତରେ ଦେଖ, କ୍ୟାମେରାରେ କହିଦେଇଛ ମାନେ।
ଭେଜ ବିରିୟାନୀ।
ଭେଜ୍ ବିରିୟାନୀ।
ଆଉ କିଛି ନନଭେଜ ଦେବିନି ମୁଁ।
କ୍ୟାମେରାରେ
ହଉ ଠିକ୍ ଅଛି, ଆମେ ତ ଭେଜ୍ ବାଲା।
କହିଛନ୍ତି ମାନେ ଭିଡ଼ିଓରେ ଆସିବ।
ନିଶ୍ଚୟ ନିଶ୍ଚୟ ଆସିବ, ଦେଖିବ।
ନିଶ୍ଚୟ। ଠିକ ଅଛି, ସିଓର ସିଓର।
ଆଉ କହିଦେଲେ ତ ସୀମା ଭାଇକୁ ରାଗୁଥିବେ, ମନେ ମନେ କହିଦେଇଛନ୍ତି ତ।
ନା ନା, ମୋର ସେମିତି
କିଛି ନାହିଁ, ନାଇଁ ନାଇଁ, ଖୋଲା ହୃଦୟ ଭାଇ, ବାସ୍ ସେମିତି ବିନ୍ଦାସ ରହିବା କଥା।
ଭିଡ଼ିଓକୁ ଲାଇକ୍ କର, ଯଦି କିଛି ମିଷ୍ଟେକ୍ ଅଛି ତାହେଲେ କମେଣ୍ଟ କରି ଜଣାନ୍ତୁ, ତ ଆମେ ଜାଣିପାରିବୁ ଯେ କ'ଣ ଭୁଲ ଅଛି କ'ଣ ନାହିଁ, ଜାଣିପାରୁନୁ।
କୁହ ସଜେଷ୍ଟ। ହଁ, ଆଉ କିଛି ସଜେସନ୍ ବି ଦିଅନ୍ତୁ।
ତ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଭିଡ଼ିଓ ଲାଷ୍ଟରେ ନିଶ୍ଚିତ ଭାବେ ଲେଖିବେ ଆମର ମେଳା ଏଠି କେମିତି ଚାଲିଛି, କେମିତି ଲାଗୁଛି, କ'ଣ କ'ଣ।
ହଁ, ହଉ ଠିକ୍ ଅଛି।
5 minutes later.
ଯେତେବେଳେ ବଡ଼ ବଡ଼ ପ୍ରୋଗ୍ରାମ୍ ହୁଏ ନାଲକୋର, ସେଇଠି ଅର୍ଗାନାଇଜ୍ ହୁଏ। ଆଉ କିଛି ଏଇ ଟାଇପ୍ର ଅଛି। ଆଉ ଦେଖିପାରୁଥିବେ ଅନ୍ଧାର ତ ଅଛି, ଲାଇଟ୍ ଫାଇଟ୍ ଲଗେଇ ନାହାନ୍ତି, ନହେଲେ ଆପଣଙ୍କୁ ଭିତରର ଦୃଶ୍ୟଟା ଟିକେ ଦେଖେଇଥାନ୍ତି। ଆଉ ଚାଲିଛି ନାଟକ, ଦେଖିପାରୁଥିବେ। ଆମକୁ ଫ୍ରିରେ ଦଉଥିଲେ ଆଇଟମ୍ସ ନାଇଁ କି ସୀମା ଭାଇ?
ମୁଁ ଦୁଇଟା ଧରିକି ପଳେଇ ଆସିଛି।
ଅନ୍ଧାର। ଫ୍ରିରେ ଦଉଥିଲେ ନା ଭାଇ?
ହଁ,
ଯିଏ ବସିଲା ତାକୁ ଭିତରେ ସବୁ ମିଳିଲା। ଆଉ ମଜା, ଆଉ ଡେଲି ବସିବ ମାନେ
ଡେଲି ମିଳୁଛି। ଆଉ ମୁଁ ଦୁଇଟା ଧରିକି ଆସିଛି, ଗୋଟେ ସୁନୀଲକୁ ଦେଇଦେବି। ଆଉ
ବଢ଼ିଆ ଅଛି। ବୋଧେ ମନ ଜାଣିକି ଦେଇଛି ଦିଟା, ସୁନୀଲ ଭାଇ ପାଇଁ ଗୋଟେ। ହଉ
ସେ ପୁଣି ହାତରେ ଖରାପ ଭାବିବ, ସୁନୀଲ କହିବ ମୋ ପାଇଁ ଆଣିଦେଲେନି ବୋଲି।
ହଉ ଚାଲ। ଦେଖିପାରୁଥିବେ ସେଇଠୁ ଷ୍ଟଲ୍ ପଡ଼ିଛି ପୁରା ଏଇ ଲାଷ୍ଟ ଯାଏଁ। ଆମେ ତ ଏଇ ମଝିଆ ମଝି ପଳେଇ ଆସିଲୁଣି, ଭାବୁଛୁ ସେଇଠୁ ଷ୍ଟାର୍ଟ କରିବୁ। ତାପରେ ତ ଖାଇବା ଜାଗାଟା ଏଇଟା ପରେ ଯିବା, ଆପଣଙ୍କୁ ଦେଖେଇବି। ସେଇଠୁ ଷ୍ଟାର୍ଟ କରିବୁ, ଗୋଟେ ଗୋଟେ ଷ୍ଟଲ୍ ବୁଲି ବୁଲି ଯିବା, ଦେଖିବା କେମିତି କ'ଣ ଅଛି। ଆଉ ତ ଆମେ ଫାଇନାଲି ଲାଷ୍ଟ ଷ୍ଟଲ୍ରେ ଆସିକି ପହଞ୍ଚି ଯାଇଛୁ।
ହଁ,
ଆଉ ଏଇଟା ବି ବୁଲିକି ଦେଖିଦେଲୁ। ଗୋଟେ ଦାନ ମାନେ ଫୁଲଦାନୀ ଥିଲା। ତାପରେ ଏମିତି ବେଶୀ କିଛି ବି ଆସିନି, ନର୍ମାଲ୍ ଯେମିତି ସବୁ ମହୋତ୍ସବରେ ଥାଏ ଏଇଠି ଅଛି।
ସାନୁ ନେଇ
ଆଉ ଦେଖିବା ଖାଇବା ଜାଗାକୁ ଯିବା, ଖାଇବା ଷ୍ଟଲ୍ କେମିତି କ'ଣ ପଡ଼ିଛି, ଆଇଟମ୍ ସବୁ କ'ଣ କ'ଣ ଆସିଛି, ଆଉ ସେଇଟା ଟିକେ ବୁଲାବୁଲି କରିକି ଦେଖିବା।
ହଁ, ଭିଡ଼ିଓ କରି ନେଇଯାଅ।
ଚାଲନ୍ତୁ ଯିବା। ଆମେ ଏବେ ପ୍ରବେଶ କରୁଛୁ ଖାଇବା ଷ୍ଟଲ୍ ପାଖକୁ। ଆଉ ଦେଖିପାରୁଥିବେ ଖାଇବା ଜାଗାରେ ଟିକେ ଗହଳି ଜଣାପଡ଼ୁଛନ୍ତି। ହଁ ସୀମା ଭାଇ, ଫାଷ୍ଟ ଷ୍ଟାର୍ଟ କର, କ'ଣ ସେଇଟା?
ଠୁଙ୍କା ପୁରୀ, ଦୋସା, ସରବତ, ଲସି, ମିଠା, ଗୁପଚୁପ, ଦହିବରା, ଆଳୁଦମ, ଲାଷ୍ଟ ଅଛି କୁପନ କାଉଣ୍ଟର।
ଠୁଙ୍କା ପୁରୀ, ସେକେଣ୍ଡରେ ତାପରେ ସରବତ ମାନେ ଯେଉଁ ଲସି, ତାପରେ ମିଠା ଆଉ ଗୁପଚୁପ, ତାପରେ ପାମ୍ପଡ଼ି ଚାଟ୍, ହଁ ତାପରେ କୁପନ କାଉଣ୍ଟର।
ସେଇଟା କାଉଣ୍ଟର ଆସିବ, ତାପରେ ଲଗେଇ ନା ନା, ଆମେ ଓଲଟା ପଡ଼ିଦେଲୁ।
ମାନେ ଖାଇ ଖାଇ ଯିବେନି, କୁପନ କାଉଣ୍ଟରରୁ ଇଆଡ଼େ ଆସିବେ ନାଇଁ କି?
ଆଉ
ହଁ, ତ ଚାଲ ଦେଖିବା ପ୍ରାଇସ୍ କେମିତି କ'ଣ ଅଛି ଆଉ କ୍ୱାଣ୍ଟିଟି କେଉଁ ଟାଇପ୍ର ଦେଉଛନ୍ତି। ଠୁଙ୍କାପୁରୀଠୁ ଆରମ୍ଭ କରିବା। କାଲି ଆମେ କହିଦେଉ ସୀମା ଭାଇ, କାଲି ଆସିଥିଲୁ ଆମେ ଠୁଙ୍କାପୁରୀ ଖାଇଥିଲୁ।
ଆଗେ ଭଲ ହେଇଥିଲା।
ତ ଠୁଙ୍କାପୁରୀ ଦେଖିବା କ୍ୱାଣ୍ଟିଟି ଆଉ ତାର ପ୍ରାଇସ୍ ବି ଠିକ୍ଠାକ୍ ଅଛି। ଆମେ ଗୋଟେ ଖାଇଲୁ, ଖାଇପାରିଲୁନି, କୁନ୍ଥେଇ ମୁନ୍ଥେଇ ଖାଇଲୁ। ତ ଦେଖିଦେବା ଟିକେ। ଭାଇ, କାଲି ଆସିଥିଲୁ, ଖାଇକି ଗଲୁ, ବଢ଼ିଆ ଥିଲା। ଆଜି ଭିଡ଼ିଓ କରୁଛୁ, ୟୁଟ୍ୟୁବରେ ଛାଡ଼ିବୁ। ତ ଦେଖିପାରୁଥିବେ ଭାଇ ଟିକେ। ହଁ ଆଚ୍ଛା, ଆଉ ଭାଇ ଠୁଙ୍କାପୁରୀର ସାଇଜ୍ ତ ବହୁତ ବଢ଼ିଆ ଅଛି, ଟିକେ ଦେଖେଇଦେବେ କାଢ଼ିକି ଟିକେ। ଆଉ ଭାଇ ବହୁତ ବଡ଼ ଅଛି, କାଲି ଆମେ ଖାଇପାରିଲୁନି, ଜଣେ କୁନ୍ଥେଇ ମୁନ୍ଥେଇ ଖାଇଛୁ। ଆଉ ଇଏ ଛୋଲେ ଭଟୁରେ ପନିର।
ଏଇଟା ତୋର
ଆଉ ଦେଖିପାରୁଥିବେ କିଛି ଏଇ ଟାଇପ୍ର ଅଛି। ଆଉ ମାନେ ସେକେଣ୍ଡ ଟାଇମ୍ ବି ମାଗିଲେ ଦେବେ? ଆଚ୍ଛା, ବଢ଼ିଆ।
କୁପନଟା ଦେଖେ କେତେ ଟଙ୍କା ଅଛି ପ୍ରାଇସଟା,
ଆଉ କୁପନ ତ ଏଇଠି ତାଙ୍କର ଇଏ କରିଦେଇଛନ୍ତି। ଆକ୍ଚୁଆଲି 50 ଟଙ୍କା ରହୁଛି ପ୍ରାଇସ୍ ତାର।
ତାଙ୍କର ରିଭ୍ୟୁ ନେଇଯାଅ କେମିତି କ'ଣ ଲାଗୁଛି।
ଆଉ କେମିତି କ'ଣ ଲାଗୁଛି ଏଇ ଜାଗାକୁ ଆସିଛ?
ସବୁ ପୁରା ଟେଷ୍ଟି ଅଛି।
ହଁ,
ଆଉ ଏଇଟା ମୋର ଥର୍ଡ ଟାଇମ୍ ଆସିଛି ଆଉ ସବୁ ଆରେଞ୍ଜମେଣ୍ଟ ବି ଭଲ ଅଛି।
ଆଚ୍ଛା, ହଁ ବଢ଼ିଆ। ଆଉ ତମେ କୋଉଠାର ଆକ୍ଚୁଆଲି? ଦାମନଯୋଡ଼ିର ତମେ?
ଦାମନଯୋଡ଼ି।
ଓହୋ, ହଁ। ଏଇଟା ହେଉଛି ଦୋସା। ଦୋସା ଜାଗାରେ ଟିକେ ଗହଳି ଜଣା ପଡ଼ୁଛି। ଠୁଙ୍କାପୁରୀଟା କ'ଣ ପାଇଁ ଆଜି ଗହଳି ଲାଗୁନି ଜଣା ନାହିଁ। ଆଉ ଦେଖିପାରୁଥିବେ ଦୋସା ଆମର ତିଆରି ଚାଲିଛି, ଆଉ ମସଲା ଦୋସା ଠିକ୍ଠାକ୍ ଅଛି, ତ ଦେଖିବାକୁ ଠିକ୍ ଅଛି। ଟେଷ୍ଟ ତ କରିନୁ, ହବ ଯଦି ଟେଷ୍ଟ କରିବା। ଚାଲ ଆଗକୁ ବଢ଼ିବା।
ଲସି
ହଁ, ଲସି ପାଖକୁ ଯିବା, ଯେଉଁଟା ସରବତ ଲେଖା ହେଇଛି। ଲସିଟା ମସ୍ତ ହେଇଛି ନା? ପ୍ରତ୍ୟେକ ବର୍ଷ ଲସିଟା ଟିକେ ଭଲ ଲାଗେ, ଏଇ ବର୍ଷ କେମିତି କ'ଣ ହେଇଛି ଦେଖିବା। ଆଉ ଦେଖିପାରୁଥିବେ ଆମର ଏଇଟା ହେଉଛି ଲସି ଷ୍ଟଲ୍ଟା। ଆଉ ତାର କ୍ୱାଣ୍ଟିଟି ଏଇ ଟାଇପ୍ର ଗ୍ଲାସ୍ରେ ଦେଉଛନ୍ତି, ଠିକ୍ଠାକ୍ ଅଛି କ୍ୱାଣ୍ଟିଟି। ଆଉ ଏଇଟା ବନା ବନି ଚାଲିଛି। ଇଏ ହେଉଛି ମିଠାରେ ଆମକୁ ଦେଖିବାକୁ ମିଳିବ ରସଗୋଲା। ଇଏ ୟେଲୋ କଲର୍ ରସଗୋଲା, ତାପରେ ଧଳା କଲର୍। ଆଉ ପ୍ରାଇସ୍ କେତେ ଟଙ୍କା ରହୁଛି ସେଠି? କେତେ ଟଙ୍କିଆ କୁପନ୍ ଏଇଟା? 20 ଟଙ୍କାର ରସଗୋଲା, 20 ଟଙ୍କାକୁ ଦୁଇଟା ଆପଣଙ୍କୁ ରସଗୋଲା ମିଳିବ। ସେଇଟା ଗୋଟେ, ଏଇଟା ଗୋଟେ, ଅଲଗା ଅଲଗା ମିଳିବ।
ମିନିମମ୍ 20 ଟଙ୍କା ଦେଇ କିଣିବାକୁ ପଡ଼ିବ। ଆଉ
ଆଚ୍ଛା, ମିନିମମ୍ 20 ଟଙ୍କା ଦେଇକି ଆପଣଙ୍କୁ ଦୁଇଟା ରସଗୋଲା ମିଳିବ। ଆଉ ଇଏ ରହିଲା ଆମର ଗୁପଚୁପ୍। ଭାଇ, ଗୁପଚୁପ୍ ଜାଗାରେ କ'ଣ ଲାଇନ୍ ଲାଗିଛି। ଆଉ ଦେଖିପାରୁଥିବେ ହେଉଛି ଗୁପଚୁପ୍ର ଷ୍ଟଲ୍ଟା। ଆଉ ଏମିତି କିଛି ବନାଉଛନ୍ତି ଦହି ଗୁପଚୁପ୍ ଆକ୍ଚୁଆଲି, ତା ସହିତ ପାଣି ବି ଦେଉଛନ୍ତି। ଆରେ କେତେ ଟଙ୍କିଆ କୁପନ୍ ଏଇଟା?
କେତେ ଟଙ୍କା ଅଛି? 30 ଟଙ୍କା।
30 ଟଙ୍କିଆ। ଆଚ୍ଛା, 30 ଟଙ୍କିଆରେ ଦହି ଗୁପଚୁପ୍ 8ଟା ରହୁଛି ଯେଉଁଟା ଆପଣ।
30 ଟଙ୍କା 8 ପିସ୍ ରହୁଛି।
କିନ୍ତୁ ଏଇ ଜାଗାରେ ଆକ୍ଚୁଆଲି ମୋତେ ବେଶୀ ଭିଡ଼ ଚାଲିଛି।
ପ୍ଲେଟ୍ଟା ଟିକେ ଦେଖେ, ପ୍ଲେଟ୍ଟା ଟିକେ ଦେଖ,
ରାଗ ଦିଅ ଟିକେ ଅଧିକା। ରାଗ ଦେଇନ କି? ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ପାମ୍ପୁଡ଼ି ଚାଟ୍ର ଷ୍ଟଲ୍। ଆଉ ଦେଖିପାରୁଥିବେ ଏଠି ସବୁ ଅଛି। ଆଉ ସବୁଠୁ ଅଧିକ ଗହଳି ଅଛି ଆମର ଗୁପଚୁପ୍ରେ। ଆଉ ପାମ୍ପୁଡ଼ି ଚାଟ୍ ପୁରା ଖାଲି ଖାଲି ଆଜ୍ଞା। ତାପରେ ଦେଖିପାରୁଥିବେ, ହଁ ବନେଇକି ଦେଖୁଛନ୍ତି, ଦେଖିବା କେମିତି କ'ଣ ଅଛି।
ବନେଇକି ଦେଖାଉଛନ୍ତି। କେତେ ଟଙ୍କା ଅଛି ପ୍ରାଇସ୍?
ତାର ପ୍ରାଇସ୍ 30 ଟଙ୍କା। ଆଉ 30 ଟଙ୍କାରେ ଆପଣଙ୍କୁ ଏଇଭଳିଆ କ୍ୱାଣ୍ଟିଟି ମିଳିବ।
30 ଟଙ୍କା ଭଲ ଅଛି।
ତଥାପି ଠିକ୍ଠାକ୍ ଅଛି ନାଇଁ କି? ଆଉ ସାଙ୍ଗମାନେ, ଇଏ ହେଉଛି ଆମର ଦହିବରାର ଷ୍ଟଲ୍ଟା। ଦହିବରା ଦେଖିପାରୁଥିବେ, ଆଳୁଦମ ଅଛି।
ଦହିବରା ଆଳୁଦମ
ଇଏ ଦହିବରା ଆଳୁଦମ ନାଇଁ, ଖାଲି ଦହିବରା ଆଳୁଦମ, ସେଇ ଯେଉଁ ଘୁଗୁନିଟା ନାହିଁ। ଆଉ ଦେଖିପାରୁଥିବେ ଇଏ ହେଉଛି ଦହିବରା। ଆଉ ଗୋଟେ ପ୍ଲେଟ୍ରେ ପାଖାପାଖି କେତେଟା ରହୁଛି ବରା?
6ଟା।
ଗୋଟେ ପ୍ଲେଟ୍ରେ 6ଟା ବରା, ତା ସହିତ ଆପଣଙ୍କୁ ଆଳୁଦମ ମିଳିବ।
କେତେ ଟଙ୍କା ଅଛି ପ୍ରାଇସ୍? କେତେ ଅଛି? 40 ଟଙ୍କା। 40 ଟଙ୍କା 6ଟା ବରା
40 ଟଙ୍କାକୁ 6ଟା ବରା, ତା ସହିତ ଆପଣଙ୍କୁ ଆଳୁଦମ ମିଳିବ।
ଆଳୁଦମ ସହିତ।
ଆଉ ଦେଖିପାରୁଥିବେ ପ୍ଲେଟ୍ କିଛି ଏଇ ଟାଇପ୍ର ସଜାଉଛନ୍ତି, ନର୍ମାଲ୍ ସେଉ, ତାପରେ ଲଙ୍କାଗୁଣ୍ଡ ଆଉ ବିଟ୍ ଲୁଣ, ପିଆଜ ଟିକେ। ଆଉ ତ ଆମେ ଆସିକି ପହଞ୍ଚି ଯାଇଛୁ କୁପନ୍ କାଉଣ୍ଟରରେ। ଆଉ ଦେଖିପାରୁଥିବେ ଏଇଟା ପ୍ରାଇସ୍ର ଲିଷ୍ଟଟା, କ'ଣ କ'ଣ ସବୁ ଆଇଟମ୍ ରହୁଛି। ପାଖାପାଖି 8ଟା ଆଇଟମ୍ ଅଛି ଆଉ ତାର ପ୍ରାଇସ୍ ବି କିଛି ଏଇ ଟାଇପ୍ର ଅଛି। ଛୋଲେ ପୁରୀ ତାର 50, ତାପରେ ଦହିବରା ଆଳୁଦମ 40, ପ୍ଲେନ୍ ଦୋସା 30, ମସଲା ଦୋସା 40, ପାପଡ଼ି ଚାଟ୍ 30 ଟଙ୍କା, ଲସି 50 ଟଙ୍କା ଗୋଟେ ଗ୍ଲାସ୍, ତାପରେ ରସଗୋଲା 2ଟାକୁ 20 ଟଙ୍କା, ଗୁପଚୁପ୍ 30 ଟଙ୍କା, 8ଟା ପିସ୍ ରହିବ। ଏଇ ଟାଇପ୍ର କିଛି ଅଛି। ଆଉ ଦେଖିପାରୁଥିବେ ଏଠି କୁପନ୍ ଫୁପନ୍ କଟା ହେଉଛି, ଧରିକି ପଳେଇ ଆସ।
ତ ଆମେ ଏବେ ଟ୍ରାଏ କରିବୁ ଦହି ଗୁପଚୁପ।
ଆଉ ଦେଖିବା କେମିତି କ'ଣ ଲାଗୁଛି।
ତାପରେ ହେଇଗଲା, ଖାଅ ଖାଅ, ତମେ ଫାଷ୍ଟ ଖାଅ ସାଙ୍ଗ। ତାପରେ ଇଏ ଯିବ।
ଠିକ ଅଛି।
ଠିକ୍ ଅଛି ତ? ହଁ, ଭଲ ଲାଗୁଛି। ଏଥର ମୁଁ ତ ଖାଲି ଦହି ଗୁପଚୁପ ଖାଇଥିଲି, ଖଟା ପାଣି ଟିକେ ପକେଇବା ଆଉ ଦେଖିବା।
ଖଟା ଏତେ ନାହିଁ, ଖଟା ନାହିଁ।
ଖଟା ଏତେ ନାଇଁ କି ସାଙ୍ଗ? ସରେଇ ଦେଲୁ କି? କେମିତି ଲାଗିଲା? କେମିତି?
ଭଲ ଲାଗିଲା।
ଭଲ ଥିଲା। ଆଉ 5ରୁ କେତେ ରେଟିଂ ଦେବୁ ଆର?
5ରୁ 3।
3 ତ? ଆଚ୍ଛା ସୀମା ଭାଇ, ଦହି ଗୁପଚୁପ ଖାଇଲ, କେତେ ରେଟିଂ ଦେବ?
ଦହି ଗୁପଚୁପଟା
5ରୁ କେତେ?
ଚଳିବ।
ଚଳିବ, ହେଲେ ବି ରେଟିଂ ହିସାବରେ 5ରୁ?
3.5।
3.5। ବିଶ୍ୱଜିତ ଦେଲା ଆମର 3, ତମେ ଦେଉଛ 3.5।
ପାମ୍ପୁଡ଼ି ଚାଟ୍।
ତ ଏବେ ଆସିଯାଇଛି କ'ଣ ସୀମା ଭାଇ? ପାମ୍ପଡ଼ି ଚାଟ୍।
ପାମ୍ପୁଡ଼ି ଚାଟ୍।
ଆଉ ଏଇଟା ଖାଇକି ଦେଖିବା, ଫାଷ୍ଟ ବାଇଟ୍ ନେବା, କେମିତି କ'ଣ ଲାଗୁଛି ଦେଖିବା। ଆଉ
ଅଛି, 4 ରେଟିଂ ଦେବି ଆଉ 5ରୁ 4।
4, 5ରୁ 4, 5ରୁ 4, 3.5।
ମୁଁ ବି ସେତିକି ଭାବୁଥିଲି, 5ରୁ 4।
ତ ସୀମା ଭାଇ, ଦହିବରା ପଳେଇ ଆସିଛି,
ଦହିବରା ପୁରା ମସ୍ତ ଦେଖାଯାଉଛି।
ଦେଖା ତ ମସ୍ତ ଯାଉଛି। ଆଉ 30 ଟଙ୍କା, କ୍ୱାଣ୍ଟିଟି ବି ଠିକ୍ ଠାକ୍ ଅଛି। ନାଇଁ, 40 ଟଙ୍କା ବା?
40 ଟଙ୍କା ନେଲା ନା?
40 ଟଙ୍କା ଦହିବରା ନେଲା, ମୋତେ କାହିଁ ଟିକେ ଠିକ୍ ଲାଗୁନି।
ବେଶୀ।
ଆକ୍ଚୁଆଲି ଭୁବନେଶ୍ୱର ରାମ ମନ୍ଦିର ପାଖରେ ଯେଉଁ ଦହିବରା ଭାଇ 30 ଟଙ୍କା ନେବ, ବିଶ୍ୱାସ କର ଜଣେ ଖାଇବୁ ତା ପେଟ ଫୁଲ।
ସେପଟେ ତ ଭାଇ ଦହିବରା ଫେମସ୍ ଆଉ।
ଯେମିତି ସୀମା ଭାଇ କହୁଥିଲେ, ଦୋକାନ ଅପେକ୍ଷା ଏଇଠି ଟିକେ ଅଧିକ ରେଟ୍, କିନ୍ତୁ ଟେଷ୍ଟ ଭଲ ଥିବ।
ବାହାରୁ ଆସନ୍ତି ନା ଏମାନେ ସବୁ।
ଦହିବରା ଜମାରୁ ଭଲ ଲାଗୁନି।
ତମକୁ ଭଲ ଲାଗୁନି ନା? ତୋତେ କେମିତି ଲାଗୁଛି?
ସେ ବରା ଗୁଡ଼ା ପିଓର ସୁଜିରେ ହେଇଛି, 40 ଟଙ୍କା ପୁରା ବେକାର, ପୁରା ସୁଜି ସୁଜି।
ଆକୁ ରେଟିଂ ହେଉଛି 5 out of 2।
20 minutes later.
ତ ଫ୍ରେଣ୍ଡସ୍, ଫୁଡ଼ ଷ୍ଟଲ୍ ବୁଲାବୁଲି କଲୁ, ଦେଖିଲୁ, ଖାଇଲୁ। ଆଉ ପାଖାପାଖି ଭାବୁଥିଲୁ ସବୁ ଖାଇବୁ ବୋଲି, କିନ୍ତୁ ଆକ୍ଚୁଆଲି କ୍ୟାସ୍ ଟିକେ ଆମ ପାଖରେ ଅଭାବ ଥିଲା। ଆଉ ଯେଉଁ ଭଳିଆ ପଇସା ଥିଲା, ଅନଲାଇନ୍ ତ ରିସିଭ୍ କରୁନଥିଲେ ସେମାନେ, ଫୋନ୍ପେ ଗୁଗୁଲ୍ ପେ କିଛି ହେଉନଥିଲା।
PhonePe ସେଠି ରିସିଭ୍, ଅନଲାଇନ୍ କ୍ୟାସ୍।
ତ ବାକି ଯେତିକି ଥିଲା କ୍ୟାସ୍ ସେ ଅନୁସାରେ ଖାଇଲୁ, ଗୋଟେ ଗୋଟେ ପ୍ଲେଟ୍ ଆଣିକି ସବୁଥିରୁ ଟେଷ୍ଟ କଲୁ ଆଉ ଦେଖିଲୁ ସେଇଭଳିଆ ଥିଲା ଯେଉଁଟା ଆପଣ ରିଭ୍ୟୁ ଦେଖିଲେ ଜାଣିଲେ। ଆଉ ଆସନ୍ତୁ, ଯଦି ଦାମନଯୋଡ଼ି ପାଖାପାଖି ରହୁଛନ୍ତି କି ଦାମନଯୋଡ଼ିର, ତ ଆସିକି ବୁଲାବୁଲି କରିକି ଯାଇପାରନ୍ତି। ଆଉ ବାହାରୁ ଯେଉଁମାନେ ଦେଖୁଛନ୍ତି ସେମାନେ ଖାଲି ଆନନ୍ଦ ନେବା ଛଡ଼ା ଆଉ କିଛି ନାହିଁ ତାଙ୍କ ପାଖରେ ଉପାୟ। ତ ଠିକ୍ ଅଛି, ଆଉ ନେକ୍ସଟ ବର୍ଷ ହେବ ଯଦି ଆସିକି ଟିକେ ଯଦି ଆସୁଛନ୍ତି ବୁଲାବୁଲି କରିକି ଦାମନଯୋଡ଼ି ଯାଉଛନ୍ତି, ତ ଏଇ ଟାଇମ୍ରେ ଆସନ୍ତୁ, ବୁଲାବୁଲି କରିକି ଯିବେ। ବାକି ଏଇଟା ବି ଦେଖିବାର ସୁଯୋଗ ଆପଣଙ୍କୁ ମିଳିବ। ଆଉ ଗୋଟେ କଥା, ଆପଣ ଯଦି ନୂଆ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି, କାହିଁକିନା ଆମର ଭିଡ଼ିଓ କରିବା ପାଇଁ ବହୁତ ଟାଇମ୍ ଯାଉଛି, ତାପରେ ବହୁତ ପରିଶ୍ରମ ବି କରୁଛୁ। ଆଉ ଆପଣମାନଙ୍କର ଗୋଟେ ଛୋଟିଆ ଲାଇକ୍, ଗୋଟେ ଛୋଟିଆ ସେୟାରଟେ, ଗୋଟେ ଛୋଟିଆ ସବସ୍କ୍ରାଇବ୍ ଗୋଟେ ଆମକୁ ବହୁତ ପରିମାଣରେ ମୋଟିଭେଟ୍ କରାଏ, ନାଇଁ କି ସୀମା ଭାଇ? ତ ଠିକ୍ ଅଛି, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।